ଦର୍ଶକ ବନ୍ଧୁ, ଆଜିକାର ପ୍ରଥମ ଖବର ଉପରେ ନଜର ପକାଇବା। ଗତ 2 ଦିନ ହେଲା ରାଜ୍ୟରେ ଚାଲିଛି ଖରାର ଲୁଚକାଳି ଖେଳ। ପ୍ରବଳ ଖରା ସାଙ୍ଗକୁ ଅକସ୍ମାତ ହେଉଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ବର୍ଷା ନେଇ 10ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅକ୍ଟୋବର 6ରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ସମ୍ଭାବନା ଦେଖାଯାଉଛି। ଫଳରେ 4 ତାରିଖରୁ ରାଜ୍ୟର ବର୍ଷା ପରିମାଣ ବୃଦ୍ଧି ପାଇବ। 4 ତାରିଖରୁ 10 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ହେବ। ସାରା ଦେଶରୁ ମୌସୁମୀ ଅପସାରଣ ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ଦିନ 2ଟାରେ ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସରିଯିବ। ତେବେ ମୌସୁମୀ ଯିବା ସହ ଅକ୍ଟୋବର 1ରୁ ଆରମ୍ଭ ହୋଇଯିବ ବାତ୍ୟା ଋତୁ। ଅକ୍ଟୋବର ଓ ଡିସେମ୍ବର ମାସ ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ସମୟରେ ଯେକୌଣସି ମୁହୂର୍ତ୍ତରେ ବାତ୍ୟା ବିପଦ ଦେଖାଯାଇପାରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଚାଷୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଆସନ୍ତା ଅକ୍ଟୋବର 5ରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନର ଟଙ୍କା। ମହାରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ମୋଦି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ 18ତମ କିସ୍ତି। 9 କୋଟି 50 ଲକ୍ଷ ଚାଷୀଙ୍କ ଖାତାକୁ ପଠାଯିବ ମୋଟ 20,000 କୋଟି ଟଙ୍କାର ଆର୍ଥିକ ସହାୟତା। ପୂର୍ବରୁ ଜୁନ୍ 18 ତାରିଖରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଯାଇଥିଲା। ପିଏମ୍ କିଷାନ ଯୋଜନାରେ କୃଷକମାନଙ୍କ ଆର୍ଥିକ ଆବଶ୍ୟକତା ପୂରଣ କରାଯାଏ। ଫେବୃଆରୀ 2019ରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଡିବିଟି ଜରିଆରେ ଚାଷୀଙ୍କ ଆଧାର ସହ ସଂଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ତିନୋଟି କିସ୍ତିରେ 6000 ଟଙ୍କା ପ୍ରଦାନ କରାଯାଏ। ଚାଷୀଙ୍କ ଆୟକୁ ବଢ଼ାଇବା ପାଇଁ ସରକାର ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଆୟ ଏଥିମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବା ପିଏମ୍ କିଷାନ ଯୋଜନା। ଖବର ଉପରେ ନଜର ପକାଇବା। ଗାନ୍ଧୀ ଜୟନ୍ତୀରେ ଓଡ଼ିଶାକୁ ଆଉ ଏକ ବଡ଼ ଉପହାର ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ଜନମନ ଯୋଜନାରେ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 147 କିଲୋମିଟର ରାସ୍ତା ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଦେବଗଡ଼, ଗଜପତି, ମୋହନା, ରାୟଗଡ଼ା, ବାଲିଗୁଡ଼ା, ମାଲକାନଗିରି, ଗୁଣୁପୁର, ସୁନ୍ଦରଗଡ଼ ବିଭିନ୍ନ ଆଦିବାସୀ ଅଞ୍ଚଳରେ ଗମନାଗମନ ସୁବିଧା ପାଇଁ ନିର୍ମାଣ ହେବ ରାସ୍ତା। ଏହା ସହିତ ଆଦିବାସୀ ଅଞ୍ଚଳରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟର ଶିଳାନ୍ୟାସ କରିବେ ବୋଲି ଜଣାପଡ଼ିଛି। 2 ଅକ୍ଟୋବରରେ ଝାଡ଼ଖଣ୍ଡର ହଜାରିବାଗରୁ ଦେଶର ବିଭିନ୍ନ ରାଜ୍ୟକୁ 83,300 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ପ୍ରଧାନମନ୍ତ୍ରୀ। ଜନଜାତି ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ କାର୍ଯ୍ୟକ୍ରମର ଲଞ୍ଚ କରିବେ। ସମସ୍ତ ରାଜ୍ୟର 549ଟି ଜିଲ୍ଲା, 2740ଟି ବ୍ଲକରେ ବସବାସ କରୁଥିବା 63,000 ଗ୍ରାମର 5 କୋଟି ଆଦିବାସୀଙ୍କ ବିକାଶ ପାଇଁ କାର୍ଯ୍ୟ କରିବ ଏହି ଯୋଜନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭିନ୍ନ ହୋଇ ରହୁଥିବା ପୁଅକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 6 ମାସ ମଧ୍ୟରେ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ହିତାଧିକାରୀଙ୍କ ଚୟନରେ ତ୍ରୁଟି ରହିଥିଲେ ଅଧିକାରୀ ଦାୟୀ ରହିବେ। ଆବାସରୁ ବଞ୍ଚିତ ହେଉଥିଲେ ଲକ୍ଷ ଲକ୍ଷ ଗରିବ। କିନ୍ତୁ ମୋହନ ସରକାରଙ୍କ ଯୋଗ୍ୟ ହିତାଧିକାରୀ ଚୟନକୁ ଦିଆଯାଇଛି ଗୁରୁତ୍ୱ। 6 ମାସ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିବା ନେଇ ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ବାପାଙ୍କଠାରୁ ଅଲଗା ହୋଇ ଭିନ୍ନ ପରିବାର କରିଥିବା ବ୍ୟକ୍ତିଙ୍କୁ ବି ମିଳିବ ଆବାସ। 20ରୁ 22 ଲକ୍ଷ ପରିବାରକୁ ମିଳିବ ଆବାସ। ହିତାଧିକାରୀ ଚୟନରେ ତ୍ରୁଟି ରହିଲେ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ, ବିଡିଓ, ପିଓ କରିବେ ହିତାଧିକାରୀଙ୍କ ଚିହ୍ନଟ। ଭୂମିହୀନଙ୍କ ପାଇଁ ଭିନ୍ନ ରୋଡମ୍ୟାପ୍। ଗାଁରେ ଛିଡ଼ା ହେବ ଆବାସ ଆପାର୍ଟମେଣ୍ଟ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଏଲ୍ପିଜି ସିଲିଣ୍ଡରର ନୂଆ ହାର ଆଜି ଅକ୍ଟୋବର 1ରେ ଜାରି କରାଯାଇଛି। ଦଶହରା ଏବଂ ଦିୱାଲି ଭଳି ପର୍ବ ପୂର୍ବରୁ ଗ୍ରାହକଙ୍କୁ ମହଙ୍ଗା ଝଟକା ଲାଗିଛି। କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପ୍ରାୟ 50 ଟଙ୍କା ବୃଦ୍ଧି କରାଯାଇଛି। ଆଜିଠାରୁ 1740 ଟଙ୍କାରେ ଦିଲ୍ଲୀରେ ଏଲ୍ପିଜି ବାଣିଜ୍ୟିକ ସିଲିଣ୍ଡର ଉପଲବ୍ଧ ହେବ। ଏହା ହାର ଇଣ୍ଡେନ୍ ସିଲିଣ୍ଡର ପାଇଁ ରହିଛି। ଏଠାରେ ଘରୋଇ ଏଲ୍ପିଜି ସିଲିଣ୍ଡର ହାରର କୌଣସି ପରିବର୍ତ୍ତନ ହୋଇନାହିଁ। ଏଠାରେ ବର୍ତ୍ତମାନ ସୁଦ୍ଧା 14 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ମାତ୍ର 803 ଟଙ୍କା ରହିଛି। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ପ୍ରକାଶିତ ସର୍ବଶେଷ ହାର ଅନୁଯାୟୀ 1 ଅକ୍ଟୋବର 2024ରୁ ମୁମ୍ବାଇରେ କମର୍ସିଆଲ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 1692 ଟଙ୍କା 50 ପଇସା, କୋଲକାତାରେ 1850 ଟଙ୍କା 50 ପଇସା ରହିଛି। ତେବେ ଚେନ୍ନାଇରେ 1903 ଟଙ୍କା ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟର ଶିଶୁ ଅପପୁଷ୍ଟି ସାରା ବିଶ୍ୱରେ ଓଡ଼ିଶାକୁ ଲଜ୍ଜିତ କରିଥିଲା। ଯାହାକୁ ନେଇ ସରକାରଙ୍କ ପକ୍ଷରୁ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାଙ୍କୁ ପୁଷ୍ଟିସାରରେ ପରିପୂର୍ଣ୍ଣ ଛତୁଆ ବଣ୍ଟନ ବ୍ୟବସ୍ଥା ହୋଇଥିଲା। ଏକ ମହତ ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର କରିଥିବା ଛତୁଆ ଯୋଜନା କିଛି ଲାଭଖୋର ଲୋକଙ୍କ ପାଇଁ ଗରିମା ହରାଇଛି। ନୂଆ ସରକାର ପିଲା ତଥା ଗର୍ଭବତୀଙ୍କୁ ଦିଆଯାଉଥିବା ଛତୁଆର ମାନ ପରୀକ୍ଷା କରି ଜାଣିବାକୁ ପାଇଛନ୍ତି ଯେ ଯେଉଁ ଛତୁଆ ଯୋଗାଣ ହେଉଛି ତା'ର ମାନ ନିମ୍ନ ରହିଛି। ଏହା ଜଣାପଡ଼ିବା ପରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉଦ୍ବେଗ ପ୍ରକାଶ କରିଛନ୍ତି। ଏଥିନେଇ ଛତୁଆ ଯୋଗାଣରେ ସମ୍ପୃକ୍ତ ବିଭାଗକୁ ତାଗିଦ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନଭେମ୍ବରରୁ ଧାନର ରେଟ୍ କୁଇଣ୍ଟାଲ ପିଛା 3100 ଟଙ୍କା ହୋଇବ। ନଭେମ୍ବରରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ବରଗଡ଼ ସୁଏଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କଠାରୁ କୁଇଣ୍ଟାଲ ପିଛା 3100 ଟଙ୍କାରେ କିଣାଯିବ ଧାନ। ଏମ୍ଏସ୍ପିଠାରୁ ଅଧିକ 800 ଟଙ୍କା ଦେଇ କିଣାଯିବ। ପ୍ରେସମିଟ୍ରେ ବିଜେପି ନେତା ସମୀର ଦାଶଙ୍କ ସୂଚନା। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଶ୍ରୀମନ୍ଦିରରେ ଗଚ୍ଛିତ ଥିବା ଅର୍ପଣ ଚାଉଳ ବିକ୍ରି ହେବ। କୌଣସି ମିଲର କିମ୍ବା ବ୍ୟକ୍ତି ଚାହିଁଲେ ଏହାକୁ କିଣିପାରିବେ। 10,000 କ୍ୱିଣ୍ଟାଲ ଅର୍ପଣ ଚାଉଳ ହେବ ବିକ୍ରି। ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ସ୍ପଟ ଭିଜିଟ୍ କରି ଟେଣ୍ଡର ମାଧ୍ୟମରେ କୌଣସି ମିଲର କିମ୍ବା ବ୍ୟକ୍ତି ଅର୍ପଣ ଚାଉଳ କିଣିପାରିବେ। ମହାପ୍ରସାଦ ପାଇଁ ଯୋଗ୍ୟ ଚାଉଳ ବ୍ୟବହାର ହୋଇଛି। ଏବେ ବଳକା ଚାଉଳକୁ ଟେଣ୍ଡର କରି ନିଲାମ କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ଅର୍ପଣ ଚାଉଳକୁ ବିକ୍ରି କରି ଏହାକୁ ଟଙ୍କାଙ୍କୁ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଆକାଉଣ୍ଟରେ ଜମା କରାଯିବ। ଅର୍ପଣ ଚାଉଳକୁ ଖେଚୁଡ଼ି ଓ କାନିକା କରି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଅର୍ପଣ କରିବା ପରେ ଶ୍ରଦ୍ଧାଳୁଙ୍କୁ ବାଣ୍ଟିବା ନିଷ୍ପତ୍ତିରୁ ଓହରି ଯାଇଛି ପ୍ରଶାସନ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 3 ଅକ୍ଟୋବରରେ ହେବାକୁ ଯାଉଛି ଗୁଗଲ ଫର୍ ଇଣ୍ଡିଆ 2024 ଇଭେଣ୍ଟ, ହେବ ଅନେକ ବଡ଼ ଘୋଷଣା। ଗୁଗଲ ଏହାର ଆନୁଆଲ ଇଣ୍ଡିଆନ୍ ସ୍ପେସିଫିକ୍ ଇଭେଣ୍ଟ 3 ଅକ୍ଟୋବର 2024ରେ ଆୟୋଜନ କରିବାକୁ ଯାଉଛି। ଏହି ଇଭେଣ୍ଟରେ ଗୁଗଲ ଭାରତୀୟ ଗ୍ରାହକଙ୍କୁ ଧ୍ୟାନରେ ରଖି ପ୍ରଡକ୍ଟ ଘୋଷଣା କରିଥାଏ। ଟେକ୍ କମ୍ପାନୀ 2015 ମସିହାରେ ଭାରତ ପାଇଁ ଏହାର ଗୁଗଲ ଆରମ୍ଭ କରିଥିଲା। ଏହି ଇଭେଣ୍ଟରେ କମ୍ପାନୀ ଡିଜିଟାଲ ଲିଟେରାସି, ଟେକ୍ନୋଲୋଜି ଇତ୍ୟାଦି ପାଇଁ ଯୋଜନା ବିଷୟରେ କଥାବାର୍ତ୍ତା କରେ। ଆଜିକାର ଶେଷ ଖବର ଉପରେ ନଜର ପକାଇବା। ମାଉଣ୍ଟ ଏଭରେଷ୍ଟ ଦୁନିଆର ସର୍ବୋଚ୍ଚ ଶିଖରର ମାନ୍ୟତା ପାଇଛି। କିନ୍ତୁ ଆପଣ ଜାଣିଛନ୍ତି କି ଏଭରେଷ୍ଟ ପର୍ବତର ଉଚ୍ଚତା କ୍ରମାଗତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ମାଉଣ୍ଟ ଏଭରେଷ୍ଟର ଲମ୍ବ 8.84ରୁ 8.85 କିଲୋମିଟରକୁ ବୃଦ୍ଧି ପାଇଛି। ନେଚର ଜିଓ ସାଇନ୍ସ ପତ୍ରିକାରେ ଏହି ରିପୋର୍ଟ ପ୍ରକାଶ ପାଇଛି। ମାଉଣ୍ଟ ଏଭରେଷ୍ଟ ବ୍ରିଟିଶ ପର୍ବତାରୋହୀ ଜର୍ଜ ଏଭରେଷ୍ଟଙ୍କ ନାମରେ ନାମିତ ହୋଇଥିଲା। ପ୍ରାୟ 5 ନିୟୁତ ବର୍ଷ ପୂର୍ବେ ଭାରତୀୟ ଉପମହାଦେଶ ୟୁରେସିଆନ୍ ପ୍ଲେଟ୍ ସହିତ ମୁହାଁମୁହିଁ ହୋଇଥିଲା, ଯାହାପରେ ମାଉଣ୍ଟ ଏଭରେଷ୍ଟ ସୃଷ୍ଟି ହୋଇଥିଲା। ସେବେଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ପ୍ରତିବର୍ଷ ବୃଦ୍ଧି ପାଉଛି।